ରଗଡ଼ି ପ୍ରେସ୍ କ୍ଲବର ସମ୍ବର୍ଦ୍ଧନା ଉତ୍ସବ। କୋରେଇ ବ୍ଲକ ରଗଡ଼ି ପ୍ରେସ୍ କ୍ଲବ ପକ୍ଷରୁ ଶୁକ୍ରବାର ସ୍ଥାନୀୟ ମା କାମୁଡ଼େଇ କଲ୍ୟାଣୀ ମଣ୍ଡପ ପରିସରରେ ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ରାଉତରାୟଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗରର ପୂର୍ବତନ ନଗରପାଳ ତଥା କ୍ରୀଡ଼ା ସଂଗଠକ ରସାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ ଓ ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ନିର୍ଭୀକ, ନିରପେକ୍ଷ ଓ ଆତ୍ମବିଶ୍ୱାସର ସହ ସମ୍ବାଦ ପରିବେଷଣ କରିବାକୁ ଉପସ୍ଥିତ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ରଗଡ଼ି ପ୍ରେସ୍ କ୍ଲବର ସଭାପତି ପୀତବାସ ଭୂୟାଁଙ୍କୁ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା କମିଟିର ସାଧାରଣ ସମ୍ପାଦକ ଓ ସମ୍ପାଦକ ସୁକର୍ଣ୍ଣ ରାଉତଙ୍କୁ ସହ ସମ୍ପାଦକ ଭାବେ ନୂତନ ଦାୟିତ୍ୱ ଦିଆଯାଇଛି। ଏଥିସହିତ ପବିତ୍ର ରଞ୍ଜନ ମହାନ୍ତିଙ୍କୁ ଉପସଭାପତି, ରଙ୍ଗବଲ୍ଲଭ ସାହୁ କାର୍ଯ୍ୟକାରୀ ସଭାପତି, ପ୍ରଦୀପ ଚାନ୍ଦଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ, ରବି ନାରାୟଣ କରଙ୍କୁ ଶୃଙ୍ଖଳା କମିଟି ଅଧ୍ୟକ୍ଷ, ଆଶୁତୋଷ ମହାନ୍ତି କୋରେଇ ବ୍ଲକ ଆବାହକ ଓ ସୁଭାଶିଷ ରାଉତଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଥିବାରୁ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପ୍ରେସ୍ କ୍ଲବ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ପ୍ରଦୀପ୍ତ କୁମାର ପରିଡ଼ାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ରବୀନ୍ଦ୍ର କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍କଳ ସାମ୍ବାଦିକ ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏବଂ ରଗଡ଼ି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକଙ୍କ ନିମନ୍ତ୍ରଣ ରଖି ଆମେ ଆଜି ଆସିଥିଲୁ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରାର ସମ୍ପର୍କ ଏବଂ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଅଛି ଏବଂ ଏକ ମନ ଏକ ପ୍ରାଣରେ ଆମେ କାମ କରିବା ପାଇଁ ଯେଉଁ ନିଷ୍ପତ୍ତି, ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ କାମ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିପାଇଁ ରଗଡ଼ି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଆମ କ୍ଲବର ଦୁଇ ଜଣ ବରିଷ୍ଠ ସାମ୍ବାଦିକ ପୀତବାସ ଭୂୟାଁ, ସୁକର୍ଣ୍ଣ ରାଉତ, ଉତ୍କଳ ସାମ୍ବାଦିକ ଯେଉଁ ଏବେ ନିକଟରେ ଯେଉଁ ପୁନର୍ଗଠନ ହେଲା ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ନିର୍ବାଚନ, ଆମର ସହ ସମ୍ପାଦକ ଭାବେ ପୀତବାସ ଭୂୟାଁ ନିର୍ବାଚିତ ହେଲେ ଏବଂ ସହ ସମ୍ପାଦକ ଭାବେ ସୁକର୍ଣ୍ଣ ରାଉତ ନିର୍ବାଚିତ ହେଲେ ଏବଂ ଆମ ଯାଜପୁର ରୋଡ଼ର ପବିତ୍ର ରଞ୍ଜନ ମହାନ୍ତି ଏବଂ ଅନ୍ୟମାନେ ବି ନିର୍ବାଚିତ ହେଲେ। ତେଣୁ ଯେହେତୁ ସେମାନେ ଆମ ପାଖ ପଡ଼ୋଶୀ, ଇଏ ଦୁଇ ଜଣ କର୍ମକର୍ତ୍ତା ଆମର ବରିଷ୍ଠ କର୍ମକର୍ତ୍ତା ରଗଡ଼ି ପ୍ରେସ୍ କ୍ଲବର। ତେଣୁ ଏହି ଅବସରରେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଆମେ ଏଥିପାଇଁ ଖୁସି ପ୍ରକଟ କରୁଛୁ ସମସ୍ତେ ଆଉ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା ଆଜି।
ରଗଡ଼ି ସାମ୍ବାଦିକ ସଂଘ ପ୍ରେସ୍ ଫୋରମ୍ ଦ୍ୱାରା ଏ ସମସ୍ତ ଆୟୋଜନ କରାଯାଇଥିଲା। ଏହାର ଲକ୍ଷ୍ୟ ହେଉଛି ଯେ ସାମ୍ବାଦିକ ଭାଇମାନଙ୍କ ଭିତରେ ସଚେତନତା ଆଣିବା ପାଇଁ, ଏକାଠି ଭାଇଚାରା ରଖି କିପରି ଭାବରେ ସମସ୍ତ କାର୍ଯ୍ୟକୁ ସତ୍ୟନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଏବଂ ଏକ ମନ ଏକ ପ୍ରାଣରେ ସମସ୍ତେ ଏକ ପରିବାର ଏବଂ ଭାଇଚାରାର ସମ୍ପର୍କ ରଖି ସମସ୍ତେ ମିଳିମିଶି ଖାଲି ସାମ୍ବାଦିକତା ନୁହେଁ, ସାମ୍ବାଦିକତା ସହିତ ସାମାଜିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇ ଇଏ ସମାଜକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଆଜି ଏକ ଆହ୍ୱାନ ଦେଇଛନ୍ତି।
ଯାଜପୁର ରଗଡ଼ିରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।